ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଏକ କାହାଣୀ ଶୁଣିବା, ଭାବ ଓ ଭକ୍ତିରେ ବନ୍ଧା ଭଗବାନ। ରାଜସ୍ଥାନର ଏକ ଛୋଟ ସହରରେ ଦୁଇ ଜଣ ଭାଗବତ ଭକ୍ତ ଜନ୍ମଗ୍ରହଣ କଲେ। ସେମାନେ ଦୁହେଁ ଅତ୍ୟନ୍ତ କର୍ତ୍ତବ୍ୟନିଷ୍ଠ ଓ ବିଶ୍ୱାସୀ ଥିଲେ। ଦୁହେଁ ପିଲାଦିନରୁ ଯୌବନ ପର୍ଯ୍ୟନ୍ତ ଏକାଠି ରହୁଥିଲେ। ସେମାନେ ବଡ଼ ହେବା ପରେ ତାଙ୍କ ପରିବାର ଲୋକମାନେ ତାଙ୍କୁ ଦାୟିତ୍ୱର ଭାର ଦେଇଦେଲେ। ପରିବାର ଲୋକ କହିଲେ, ଏବେ ତୁମେ ଦୁହେଁ ବଡ଼ ହୋଇଯାଇଛ, କିଛି ରୋଜଗାର କର। ସେମାନଙ୍କ ପରିବାର ସଦସ୍ୟଙ୍କ ପରାମର୍ଶ ଅନୁସରଣ କରି ଶୋଭାରାମ ଏବଂ ମୋତିରାମ ପୋଷାକ ବିକ୍ରୟ କରିବା ଆରମ୍ଭ କଲେ। ସେମାନେ କାନ୍ଧରେ କପଡ଼ା ଗଣ୍ଠିଲି ପକାଇ ପୋଷାକ ବିକ୍ରି କରିବା ପାଇଁ ଗଳି ଗଳି, ରାସ୍ତାରୁ ରାସ୍ତା, ଗାଁରୁ ଗାଁ ବୁଲୁଥିଲେ। ଗ୍ରୀଷ୍ମ ଋତୁରେ ସୂତା ପୋଷାକ ଏବଂ ଶୀତ ଋତୁରେ ପଶମ ପୋଷାକ ବିକ୍ରୟ କରନ୍ତି। ଦିନେ ହାଡ଼ଭଙ୍ଗା ଶୀତରେ ପୋଷାକ ବିକ୍ରି କରିବାକୁ ଦୁହେଁ ଯାଉଥିଲେ। ତାପରେ ଶୋଭାରାମଙ୍କ ଆଖି ଜଣେ ବୃଦ୍ଧ ମହିଳାଙ୍କ ଉପରେ ପଡ଼ିଗଲା। ସେହି ବୃଦ୍ଧ ମହିଳା ପ୍ରବଳ ଥଣ୍ଡାରେ ଥରୁଥିଲେ। ଶୋଭାରାମଙ୍କୁ ସେହି ବୃଦ୍ଧା ମହିଳାଙ୍କୁ ଦେଖି ଦୟା ଲାଗିଲା ଏବଂ ତାଙ୍କ ପୋଷାକର ଗଣ୍ଠିଲିରୁ ଗୋଟିଏ କମ୍ବଳ ବାହାର କରି ସେହି ବୃଦ୍ଧାଙ୍କୁ ଘୋଡ଼ାଇ ଦେଲେ। ଯେତେବେଳେ ସେହି ବୃଦ୍ଧା ମହିଳା ଏହାକୁ ଗ୍ରହଣ କଲେ, ସେ ବହୁତ ଖୁସି ହେଲେ ଏବଂ ତାଙ୍କୁ ହୃଦୟରୁ ଆଶୀର୍ବାଦ କରି କହିଲେ, ତୁମେ ଦୁହେଁ ବନ୍ଧୁ ବହୁତ ଖୁସିରେ ରହିବ। ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ତୁମ ଦୁହିଁଙ୍କ ଉପରେ ରହିବ। ଏବଂ ତାଙ୍କ ମନରୁ ଏପରି ଆଶୀର୍ବାଦ ଆସିଲା। ତାପରେ ବୃଦ୍ଧା ମହିଳା କହିବାକୁ ଲାଗିଲେ, ତୁମେ ଦୁହେଁ ମୋ ଘର ବାହାରେ କିଛି ସମୟ ଅପେକ୍ଷା କର, ମୁଁ ଘର ଭିତରୁ କିଛି ଜିନିଷ ଆଣିବାକୁ ଯାଉଛି, ତାଙ୍କୁ ତୁମ ପାଖରେ ରଖିବ। ଏବଂ ଏହା କହି ସେ ଘର ଭିତରକୁ ଚାଲିଗଲା ଏବଂ ଘରେ ସ୍ଥାପିତ ପ୍ରଭୁ ଶଙ୍କରଙ୍କର ଏକ ଛୋଟ ପ୍ରତିମାକୁ ନେଇ ବାହାରକୁ ଆସି ଶୋଭାରାମଙ୍କୁ ଦେଇ କହିଲା, ଏ ହେଉଛନ୍ତି ମୋର ଭୋଲେନାଥ। ତୁମେ ମୋ ଭୋଲେନାଥକୁ ସେବା କରିବ, ତାଙ୍କ ଅନୁଗ୍ରହରେ ତୁମର ଅନେକ କିଛି ପରିବର୍ତ୍ତନ ହୋଇଯିବ। ନୂଆ ଦୋକାନ ଗୁଡ଼ିକ ନିର୍ମାଣ ହେବ, ତାପରେ ଜଣେ ବ୍ୟବସାୟୀ ହୋଇ ରୋଜଗାର ଜାରି ରଖିପାରିବ। ତୁମକୁ ଆଉ ଏଣେ ତେଣେ ବୁଲିବାକୁ ପଡ଼ିବ ନାହିଁ। ସେହି ବୃଦ୍ଧ ମହିଳାଙ୍କ କଥା ଶୁଣିବା ପରେ ମୋତିରାମ ରାଗିଗଲେ ଏବଂ ବୃଦ୍ଧା ମାତାଙ୍କୁ କହିଲେ, ମା, ଯଦି ପାରୁଛ ଆମକୁ ଆଶୀର୍ବାଦ ଦିଅ, କିନ୍ତୁ ଆମ ସହିତ ଏହିପରି ଥଟ୍ଟା କର ନାହିଁ। ଆମେ ରାସ୍ତାରୁ ରାସ୍ତାରେ ବୁଲି ବୁଲି ପୋଷାକ ବିକ୍ରି କରୁ। ଭବିଷ୍ୟତରେ ଏକ ଦୋକାନ କିଣିବା ପାଇଁ ଆମ ପାଖରେ ଏତେ ଅର୍ଥ ଆସିବ କୁଆଡ଼ୁ? ବୃଦ୍ଧ ମା କହିଲା, ବ୍ୟସ୍ତ ହୁଅ ନାହିଁ, ଭଗବାନ ଭୋଲେନାଥ ସମସ୍ତଙ୍କର ଦୁଃଖ ହରଣ କରନ୍ତି। ଏବଂ ଏହା କହି ବୃଦ୍ଧ ମାତା ଶୋଭାରାମଙ୍କ ହାତରେ ମୂର୍ତ୍ତି ହସ୍ତାନ୍ତର କରାଇଦେଲେ। ଶୋଭାରାମ ଜଣେ ଅତି ଭଦ୍ର ବ୍ୟକ୍ତି ଥିଲେ। ସେ ବହୁତ ଖୁସି ହେଲେ ଏବଂ ସେହି ପ୍ରତିମାକୁ ତାଙ୍କ ଘରକୁ ନେଇଗଲେ। ପରଦିନ ଦୁହେଁ ବ୍ୟବସାୟ ପାଇଁ ବାହାରକୁ ଗଲେ ଏବଂ ସେଦିନ ସେ ବ୍ୟବସାୟରେ ବହୁତ ଟଙ୍କା ଲାଭ ପାଇଲେ। ଧୀରେ ଧୀରେ ବ୍ୟବସାୟ ବଢ଼ିବାକୁ ଲାଗିଲା। ଦୁହେଁ ଏକାଠି ମିଶି ସାଇକେଲଟେ କିଣିଲେ। ବର୍ତ୍ତମାନ ସେ ସାଇକେଲରେ ଜିନିଷ ବିକ୍ରୟ କରିବାକୁ ଯାଉଥିଲେ ଏବଂ ସାଇକେଲର ଆଗରେ ଭଗବାନ ଶଙ୍କରଙ୍କର ପ୍ରତିମା ରଖିଥିଲେ। ସେମାନଙ୍କ ଉପରେ ଲୋକଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଲା ଏବଂ ଏକ ଦୋକାନ ଖୋଲିଲେ। ବର୍ତ୍ତମାନ ଦୋକାନର ଉଦ୍ଘାଟନୀ ଉତ୍ସବରେ ସେ ଭଗବାନ ଶଙ୍କରଙ୍କର ସେହି ପ୍ରତିମାକୁ ସ୍ଥାପନ କରିଥିଲେ। ଲୋକମାନେ ଆସି ସେମାନଙ୍କଠାରୁ ସାମଗ୍ରୀ ନେବା, ସେମାନଙ୍କର ପ୍ରଶଂସା ଗାନ କରିବା ଏବଂ ଭଗବାନ ଶଙ୍କରଙ୍କର ଏହି ପ୍ରତିମାକୁ ପ୍ରଣାମ କରିବାକୁ ଲାଗିଲେ। ପୂର୍ବରୁ ଗୋଟିଏ ଦୋକାନ ଥିଲା, ଧୀରେ ଧୀରେ ବ୍ୟବସାୟ ବଢ଼ିବାକୁ ଲାଗିଲା। ଗୋଟିଏରୁ ଦୁଇଟି, ଦୁଇଟିରୁ ତିନୋଟି, ଏମିତି ଦୋକାନ ବଢ଼ି ଚାଲିଲା। ଆଜି ସେହି ବୃଦ୍ଧ ମାଆଙ୍କର ଭବିଷ୍ୟବାଣୀ ସତ ହେବାକୁ ଲାଗିଲା, ଯିଏ କହୁଥିଲେ, ମୋର ଭୋଲେ ବାବାଙ୍କ ଅନୁଗ୍ରହରେ ତୁମ ବ୍ୟବସାୟ ବଢ଼ିବାକୁ ଲାଗିବ। ପ୍ରକୃତରେ ଉଭୟଙ୍କ ଦିନଗୁଡ଼ିକ ହସ ଖୁସିରେ ବ୍ୟତୀତ ହେବାକୁ ଲାଗିଲା। ସମୟ ଚକ୍ରରେ ଉଭୟ ସାଙ୍ଗ ବୃଦ୍ଧ ହେବାକୁ ଲାଗିଲେ। ବର୍ତ୍ତମାନ ଶୋଭାରାମ ଦୋକାନକୁ ବେଳେବେଳେ ଆସୁଥିଲେ ଆଉ ବେଳେବେଳେ ଘରେ ରହିଯାଉଥିଲେ। ଦିନେ ଶୋଭାରାମ ଦୋକାନକୁ ଆସିବା ମାତ୍ରେ ମୋତିରାମ କହିଲେ, ମୋର ବନ୍ଧୁ, ଆଉ ଘରେ ବସି ରୁହ ନାହିଁ। ମୁଁ ତୁମ ବିନା ରହିପାରିବି ନାହିଁ। ଆମେ ସାରା ଜୀବନ ଏକାଠି ବିତାଇଛେ ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଏକାଠି କାଟିଛେ। ବୃଦ୍ଧାବସ୍ଥାରେ ବେଳେବେଳେ ତୁମେ ଘରେ ରହିଯାଉଛ ଆଉ ମୁଁ ଦୋକାନକୁ ଏକା ଆସୁଛି, ମୋତେ ଭଲ ଲାଗୁନାହିଁ। ମୁଁ ତୁମକୁ ପ୍ରତିଦିନ ଆସିବାକୁ ଅନୁରୋଧ କରୁଛି, ଯାହାଫଳରେ ଆମେ ଦୁହେଁ ମନୋରଞ୍ଜନ କରିପାରିବା। ଶୋଭାରାମ ହସିବାକୁ ଲାଗିଲେ ଏବଂ କହିଲେ, ଆରେ ବନ୍ଧୁ, ଆଜିକାଲି ମୋ ମନ ମୋ ଘର ନିକଟରେ ଥିବା ଏକ ଶିବ ମନ୍ଦିରରେ ଅଟକି ଯାଇଛି। ମୁଁ ପ୍ରତିଦିନ ସେଠାକୁ ଯାଏ ଏବଂ ଭଗବାନ ଶଙ୍କରଙ୍କର ସେବା କରେ ଏବଂ ସେବା କରିବା ସମୟରେ ସମୟ କିପରି ଅତିକ୍ରମ ହୋଇଯାଏ ମୁଁ ଜାଣିପାରେନି। କିନ୍ତୁ ଯଦି ତୁମେ କହୁଛ, ମୁଁ ପ୍ରତିଦିନ ଆସିବାକୁ ଚେଷ୍ଟା କରିବି। କିନ୍ତୁ ମୋତେ ଗୋଟିଏ କଥା କହିବାକୁ ଦିଅ। ମୋତିରାମ, ବ୍ୟସ୍ତ ହୁଅ ନାହିଁ।
ଆମର ବ୍ୟବସାୟ ଆରମ୍ଭରୁ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଆରମ୍ଭ ହୋଇଛି। ସେ ଆମର ବ୍ୟବସାୟର ଦେଖାଶୁଣା କରୁଛନ୍ତି ଏବଂ ମୋର ପୂରା ବିଶ୍ୱାସ ଭୋଲେନାଥ ଆଗକୁ ମଧ୍ୟ ଏହିପରି କରିବେ। ଯଦିଓ ଆମେ କେବେ ସେଠାରେ ନଥିବା, ସେ ଆସି ଆମ କାମ ଦେଖିବେ। ତୁମେ କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ଏହା କହି ଶୋଭାରାମ ତାଙ୍କ ଘରକୁ ଆସିଗଲେ। ପରଦିନ ଶୋଭାରାମ ପୁଣି ଦୋକାନରେ ପହଞ୍ଚିଥିଲେ, କିନ୍ତୁ ମଧ୍ୟାହ୍ନ 12ଟା ହୋଇଯାଇଥିଲା। ମୋତିରାମ କହିଲେ, ବନ୍ଧୁ, ଆଜି ତୁମେ ପୁଣି ବିଳମ୍ବରେ ଆସିଛ, କ'ଣ ହେଲା? ଶୋଭାରାମ କହିଲେ, ଆଜି ମନ୍ଦିରରେ କିଛି ପୂଜା ଥିଲା। ହଁ, ମୋର ମନ ସେହିଠାରେ ଅଟକି ଯାଇଥିଲା, ତେଣୁ ମୁଁ ଆସିପାରିଲି ନାହିଁ। ସମୟ ଅତିବାହିତ ହେଲା। 3-4 ମାସ ବିତିଗଲା। ଦିନେ ଶୋଭାରାମ ଟିକେ ବିଳମ୍ବରେ ଆସିଲେ। ମୋତିରାମ କହିଲେ, ତୁମେ ଆଜି ବିଳମ୍ବରେ ଆସିଲ, କ'ଣ ହେଲା କି? ମନ୍ଦିରରେ କୌଣସି କାର୍ଯ୍ୟକ୍ରମ ଥିଲା କି? ଶୋଭାରାମ ହସିବାକୁ ଲାଗିଲେ ଏବଂ କହିଲେ, ଆଜି ଭୋଲେ ବାବା ମୋତେ ତାଙ୍କ ପାଖରେ ବସାଇଦେଲେ ଏବଂ ମୋତେ ସେଠାରୁ ଆସିବାକୁ ଦେଲେ ନାହିଁ, ସେଥିପାଇଁ ମୁଁ ଆସିବାକୁ ବିଳମ୍ବ କଲି। କଥାବାର୍ତ୍ତା ଚାଲିଥିବା ବେଳେ ଶୋଭାରାମ କହିବାକୁ ଆରମ୍ଭ କଲେ, ମୋତିରାମ, ମୁଁ ତୁମକୁ କିଛି କହିପାରିବି କି? ମୋତିରାମ କହିଲେ, ହଁ, କୁହ, କ'ଣ ହେଲା? ଶୋଭାରାମ କହିବାକୁ ଆରମ୍ଭ କଲେ, ମୋତିରାମ, ଆଜିଠାରୁ ତୁମେ ମୋତେ ଶିବରାମ ବୋଲି ଡାକିବ। ମୋତେ ଏହି ଶିବରାମ ନାଁଟା ବହୁତ ଭଲ ଲାଗୁଛି। ମୋତିରାମ ହସିବାକୁ ଲାଗିଲେ ଏବଂ କହିଲେ, ବାସ୍ ଏତିକି କଥା, ଆଜିଠାରୁ ମୁଁ ତୁମକୁ ଶିବରାମ ବୋଲି ଡାକିବି। ଏବଂ ଏହିପରି କଥାବାର୍ତ୍ତା କଲାବେଳେ ଶିବରାମ ତାଙ୍କ ଘରକୁ ଗଲେ। ସମୟ ନିଜ ଗତିରେ ଚାଲିଲା। ପ୍ରତିଦିନ 12ଟା ବେଳେ ଶିବରାମ ଦୋକାନକୁ ଆସୁଥିଲେ ଆଉ କାମ ସରିବା ପରେ ଅପରାହ୍ନ 5ଟା ସମୟରେ ଦୋକାନରୁ ତାଙ୍କ ଘରକୁ ଯାଉଥିଲେ। ଦିନେ ଶିବରାମ ଘରକୁ ଯିବା ସମୟରେ ମୋତିରାମ କହିଲେ, ଆରେ ଶିବରାମ, ଆସନ୍ତାକାଲି ଦୋକାନକୁ ତୁମେ ଆସିବ ନାହିଁ। ମୁଁ ଆସନ୍ତାକାଲି ସକାଳେ ତୁମ ଘରକୁ ଆସି ମୋ ଝିଅର ବିବାହ କାର୍ଡ଼ ଦେବି। ତେଣୁ ମୁଁ ତୁମକୁ ତୁମ ଘରେ ଭେଟ କରିବି। ତୁମେ ଆସନ୍ତାକାଲି ଘରେ ରହିବ, ଆସନ୍ତାକାଲି କୌଣସି ସ୍ଥାନକୁ ବି ଯିବ ନାହିଁ। ପରଦିନ ସକାଳୁ ତାଙ୍କ ବନ୍ଧୁ ଖାଇବାକୁ ପସନ୍ଦ କରୁଥିବା ସମସ୍ତ ଜିନିଷ ବଜାରରୁ କିଣିଲେ ଏବଂ ବନ୍ଧୁଙ୍କ ଘର ଆଡ଼କୁ ଚାଲିବା ଆରମ୍ଭ କଲେ। ମୋତିରାମ ହୃଦୟରେ ଏତେ ଖୁସି ଥିଲେ ଯେ ସେ ତାଙ୍କର ସର୍ବୋତ୍ତମ ବନ୍ଧୁଙ୍କ ଘରକୁ ଝିଅର ବିବାହ ନିମନ୍ତ୍ରଣ କାର୍ଡ଼ ଦେବାକୁ ଯାଉଛନ୍ତି ଏବଂ ରାସ୍ତାରେ ଯାହାକୁ ବି ଭେଟୁଥାନ୍ତି ତାଙ୍କୁ କହୁଥାନ୍ତି, ଆଜି ମୁଁ ମୋର ବନ୍ଧୁଙ୍କ ଘରକୁ ଯାଉଛି, ଆଜି ମୁଁ ମୋର ବନ୍ଧୁଙ୍କ ଘରକୁ କାର୍ଡ଼ ନେଇ ଯାଉଛି ଏବଂ ବହୁତ ଖୁସି ଅନୁଭବ କରୁଥାନ୍ତି। ସେ ଶିବରାମଙ୍କ ଘରେ ପହଞ୍ଚି ଘର ଭିତରକୁ ଯିବା ମାତ୍ରେ ସର୍ବପ୍ରଥମେ ସେ ଶିବରାମଙ୍କ ନାତିକୁ ନିଜ କୋଳରେ ଉଠାଇଲେ ଏବଂ ତାଙ୍କୁ ସ୍ନେହପୂର୍ଣ୍ଣ ଭାବରେ କହିଲେ, ପୁଅରେ, ଜେଜେଙ୍କୁ କହିବୁ ନାହିଁ ଯେ ମୁଁ ଆସିଛି ବୋଲି। ଦୁହେଁ ମିଶି ଆମେ ତାଙ୍କୁ ଆଶ୍ଚର୍ଯ୍ୟ କରିବା। ତାପରେ ଦୁହେଁ ଭିତରକୁ ଟିକିଏ ଆଗକୁ ଗଲେ ଏବଂ ଭିତରକୁ ଯିବା ମାତ୍ରେ ଶିବରାମଙ୍କ ପତ୍ନୀ ଚକି ଚଲାଉଥିବାର ଦେଖିଲେ ଏବଂ ସେମାନଙ୍କୁ ଅଭିନନ୍ଦନ ଜଣାଇବା ପରେ ପଚାରିଲେ, ଭାଉଜ, ଆପଣ କିପରି ଅଛନ୍ତି ଏବଂ ଭାଇ ଆମର କୁଆଡ଼େ ଗଲେ କି? ମୁଁ ପରା ତାଙ୍କୁ ଘରେ ରହିବାକୁ କହିଥିଲି। ଯେତେବେଳେ ମୋତିରାମ ଏହି ପ୍ରଶ୍ନ ପଚାରିଲେ, ସେବାରାମଙ୍କ ପତ୍ନୀଙ୍କ ଆଖିରୁ ଲୁହ ଝରିଗଲା। ମୋତିରାମ କହିଲେ, ମୁଁ କିଛି ଭୁଲ ପଚାରିଦେଲି କି? ତାପରେ ସେହି ମହିଳା କହିବାକୁ ଲାଗିଲେ, ତୁମେ କ'ଣ ପଚାରୁଛ ଯାହା ତୁମଠାରୁ ଲୁକାୟିତ? ତୁମେ ତ ସବୁକିଛି ଜାଣିଛ ତାଙ୍କର 6 ମାସ ପୂର୍ବରୁ ଦେହାନ୍ତ ହୋଇସାରିଛି ବୋଲି। ଏହା ପରେ ମଧ୍ୟ ତୁମେ ମୋତେ ଏହିପରି ପ୍ରଶ୍ନ ପଚାରିପାରୁଛ? ଯଦି ତୁମେ ଏଭଳି ଯନ୍ତ୍ରଣାଦାୟକ ପ୍ରଶ୍ନ ପଚାରିବ, ତେବେ କୁହ, ମୁଁ ତୁମକୁ କି ପ୍ରକାର ଉତ୍ତର ଦେବି? ଯେତେବେଳେ ମୋତିରାମ ଶୋଭାରାମଙ୍କ ମୃତ୍ୟୁ ପରିସ୍ଥିତି ବିଷୟରେ ଜାଣିଲେ, ସେତେବେଳେ ସେ ଅତ୍ୟନ୍ତ ଚକିତ ହୋଇଯାଇଥିଲେ। ନିଜକୁ ନିୟନ୍ତ୍ରଣ କରି ସେ କହିଲେ, ଭାଉଜ, ତୁମେ ଏହା କିପରି କହୁଛ? ଶୋଭାରାମ ତ ପ୍ରତିଦିନ 12ଟା ସମୟରେ ମୋ ଦୋକାନକୁ ଆସନ୍ତି ଏବଂ 5ଟାରେ ଘରକୁ ଯାଆନ୍ତି। ଭାଉଜ କହିଲେ, ଭାଇ, ତୁମେ କେଉଁ ପ୍ରକାରର ପରିହାସ କରୁଛ? ଯେତେବେଳେ ମୋ ସ୍ୱାମୀଙ୍କର 6 ମାସ ପୂର୍ବରୁ ଦେହାନ୍ତ ହୋଇସାରିଛି, ତୁମେ ହିଁ ତାଙ୍କର ଶେଷ ରୀତିନୀତି କରିବାକୁ ଆସିଥିଲ ଏବଂ ତୁମେ ହିଁ ଯିଏ ପ୍ରତି ମାସରେ ଆସି ଆମ ଘରର ଖର୍ଚ୍ଚ ପରିଶୋଧ କରୁଛ। ଏହା ପରେ ମଧ୍ୟ ତୁମେ ଏପରି ପ୍ରଶ୍ନ ପଚାରିପାରୁଛ କାହିଁକି? ଯେତେବେଳେ ମୋତିରାମ ତାଙ୍କ ଭାଉଜଙ୍କଠାରୁ ଏପରି କଥା ଶୁଣିଲେ, ତାଙ୍କ ମନ ଦୁଃଖିତ ହେଲା। ସେ କହିଲେ, ମୁଁ 6 ମାସ ପର୍ଯ୍ୟନ୍ତ ଏଠାକୁ ତ ଆସିନାହିଁ ଏବଂ ଶୋଭାରାମ ପ୍ରତିଦିନ ତ ମୋ ଦୋକାନକୁ ଆସନ୍ତି, ତେବେ ଏହା କି ପ୍ରକାର ଆଶ୍ଚର୍ଯ୍ୟ କଥା? ସେ ଏହା ଚିନ୍ତା କରୁଥିବା ବେଳେ ଶୋଭାରାମଙ୍କ କଥା ମନେ ପଡ଼ିଗଲା। ସେହି ସେବାରାମ କହିଥିଲେ, ଆରେ ମୋତିରାମ, ମୁଁ ବ୍ୟବସାୟ ପାଇଁ ଦୋକାନକୁ ଆସିପାରେ କି ନ ଆସିପାରେ, ମୋର ଭୋଲେ ବାବା ନିଶ୍ଚିନ୍ତ ଭାବରେ ଆସି ମୋ ଦୋକାନର ଯତ୍ନ ନେବେ। ଏବଂ ଏହା ଭାବି ମୋତିରାମ ଶୀଘ୍ର ଶୋଭାରାମଙ୍କ ଘରୁ ଉଠି ତାଙ୍କ ଦୋକାନ ଆଡ଼କୁ ଦୌଡ଼ିଗଲେ ଏବଂ ଦୋକାନ ଆଡ଼କୁ ଆସିବା ମାତ୍ରେ ସେ ସେଠାରେ ଦେଖିଲେ ଆଜି ଦୋକାନରେ ସେବାରାମ ନାହାନ୍ତି।
ତେଣୁ ତାଙ୍କ ସାମ୍ନାରେ ସେହି ପୁରା ଘଟଣା ଆସିଗଲା। ଯେତେବେଳେ ଶୋଭାରାମ ଦୋକାନରେ 6 ମାସ ପୂର୍ବରୁ କହିଥିଲେ, ବର୍ତ୍ତମାନଠାରୁ ମୋର ନାମ ଶୋଭାରାମ ନୁହେଁ, ମୁଁ ଶିବରାମ ବୋଲି, ମୋତିରାମ ବୁଝିଗଲେ ଯେ ସେ ଶୋଭାରାମଙ୍କ ପ୍ରିୟ ଭଗବାନ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଭଗବାନ ଶଙ୍କର ମୋ ପାଖରେ ଆସୁଥିଲେ ଏବଂ ମୋର ଅନୁରୋଧ କ୍ରମେ ସେ ଦୋକାନର କାର୍ଯ୍ୟର ମଧ୍ୟ ଯତ୍ନ ନେଉଥିଲେ। ହେଲେ ମୁଁ କେଉଁ ପ୍ରକାରର ମୂର୍ଖ ଯେ ବେଳେବେଳେ ମୁଁ ନିଜ ବନ୍ଧୁକୁ ସ୍ନେହରେ ଗାଳି ଦେଉଥିଲି, ଯିଏ ଭଗବାନଙ୍କ ମାୟାରେ ପଡ଼ିଯାଇଥିଲି, ଏବଂ ଭଗବାନ ଶଙ୍କର ହସି ହସି ମୋ ଗାଳି ଶୁଣୁଥିଲେ। ଏହି ଚିନ୍ତାଧାରା ତାଙ୍କ ମନରେ ଚାଲିଥିଲା ଏବଂ ସେ ଭାବିବାକୁ ଲାଗିଲେ, ମୁଁ ଯାଇ ଭଗବାନଙ୍କ ଦର୍ଶନ ପାଇବି। ସେହିପରି ଭାବି ସେ ନିଜ କାର୍ଯ୍ୟାଳୟକୁ ଦୌଡ଼ିଗଲେ। ଦେଖିଲେ ଶିବରାମ ନାହାନ୍ତି। ଶିବରାମଙ୍କ ସ୍ଥାନରେ ଭଗବାନ ଶଙ୍କରଙ୍କର ରୁଦ୍ରାକ୍ଷ ମାଳ ପଡ଼ିଥିଲା। ସେ ସେହି ମାଳକୁ ଉଠାଇ ନତମସ୍ତକ ହୋଇ କହିଲେ, ମୁଁ ଏକ ବଡ଼ ଅପରାଧ କରିଛି। ଭଗବାନ ଶଙ୍କର ମୋ ପାଖକୁ ଆସୁଥିଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। କାନ୍ଦିବାକୁ ଲାଗିଲେ, ବହୁତ ଜୋରରେ କାନ୍ଦିଲେ ଏବଂ କହିଲେ, ମୋ ମନରେ ସ୍ଥିର କଲି ଯେ ଯାହା ମୁଁ ଭଗବାନ ଶଙ୍କରଙ୍କଠାରୁ ରୁଦ୍ରାକ୍ଷମାଳ ଆଶୀର୍ବାଦ ଆକାରରେ ପାଇଛି, ମୁଁ ଏହାକୁ ଗୋଟିଏ ସ୍ଥାନରେ ସ୍ଥାପନ କରିବି ଏବଂ ଭଗବାନ ଶଙ୍କରଙ୍କର ମନ୍ଦିରଟିଏ ତିଆରି କରିବି। କୁହାଯାଏ ଯେ ସେହି ସ୍ଥାନରେ ରୁଦ୍ରାକ୍ଷ ସ୍ଥାପନ କରି ରାଜସ୍ଥାନ ପ୍ରଦେଶରେ ଏକ ଛୋଟ ମନ୍ଦିର ନିର୍ମାଣ କଲେ। ସ୍ୱାଧୀନତାର ପୂର୍ବରୁ ସେଠାରେ ପୂଜାପାଠ ଜାରି ରହିଥିଲା। ଲୋକମାନେ ଆସି ପୂଜା କରୁଥିଲେ। କୁହାଯାଏ ଯେ ଦିନେ ଜଣେ ଇଂରାଜୀ ସେହି ମନ୍ଦିର ଦେଇ ଗଲା ଏବଂ କେହି ଜଣେ ତାଙ୍କୁ କହିଲା ଯେ ହିନ୍ଦୁ ଲୋକମାନେ ଏଠାକୁ ପୂଜା କରିବାକୁ ଆସୁଛନ୍ତି। ସେ ବହୁତ ରାଗିଗଲେ। ଭିତରକୁ ଯାଇ ପଚାରିବାକୁ ଲାଗିଲେ, କାହାକୁ ପୂଜା କରାଯାଉଛି? କେହି ଜଣେ କହିଲା, ଏହା ହେଉଛି ଏକ ରୁଦ୍ରାକ୍ଷ ଯାହା ଭଗବାନ ଶଙ୍କରଙ୍କ ବେକରୁ ଖସି ପଡ଼ିଛି। କେବଳ ଏହା ସ୍ଥାପିତ ହୁଏ ଏବଂ ପୂଜା କରାଯାଏ। ସେ ବହୁତ ଜିଦଖୋର ଥିଲେ ଏବଂ ସେଠାରୁ ସେହି ମାଳକୁ କାଢ଼ିଦେଇ କହିଲେ, ମୁଁ ଏହାକୁ ଜାଳିଦେବି, ଏବଂ ନିଆଁ ଲଗାଇବା ପରେ ସେ ସେହି ରୁଦ୍ରାକ୍ଷ ନିଆଁରେ ଫିଙ୍ଗିଦେଲେ। କିନ୍ତୁ ଈଶ୍ୱରଙ୍କର ଏକ ଚମତ୍କାର ଘଟଣା ଘଟିଲା। ସେହି ମାଳ ଜଳିପାରିଲା ନାହିଁ। ଅଗ୍ନି ବଡ଼ ଦ୍ରୁତ ଗତିରେ ଜଳିବାରେ ଲାଗିଲା, କିନ୍ତୁ ରୁଦ୍ରାକ୍ଷ ମାଳର କ୍ଷତି କଲା ନାହିଁ। ଏହା ଦେଖି ଇଂରାଜୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ଯେତେବେଳେ ସେ ରାତିରେ ତାଙ୍କ ଘରେ ଶୋଇବାକୁ ଗଲେ, ପ୍ରଭୁ ଶଙ୍କରଙ୍କ କ୍ରୋଧ ଯୋଗୁଁ ଇଂରାଜୀମାନଙ୍କର ସମସ୍ତ ଘର ଜଳିଗଲା। ତାଙ୍କ ଘରେ କିଛି ରହିଲା ନାହିଁ ଏବଂ ସେ ଘରୁ ଦୌଡ଼ି ପଳାଇ ଆସିଲେ। ତାପରେ ତାଙ୍କୁ ଏକ ସ୍ୱର ଶୁଭିଲା, ଆରେ ମୂର୍ଖ, ତୁମେ ଇଏ କ'ଣ କଲ? ଭଗବାନଙ୍କୁ କ୍ରୋଧିତ କଲ। ତୁମେ ଯେଉଁ ରୁଦ୍ରାକ୍ଷକୁ ମନ୍ଦିରରୁ ଉଠାଇ ନେଇଛ, ପୁନର୍ବାର ଯାଇ ସେହାକୁ ମନ୍ଦିରରେ ରଖ, ସେତେବେଳେ ଯାଇ ତୁମେ ଶାନ୍ତି ପାଇବ। ଏବଂ ସେହି ଇଂରାଜୀ ଜଣକ ଏହି ମନ୍ଦିରକୁ ଫେରିଆସି ସେହି ରୁଦ୍ରାକ୍ଷକୁ ମନ୍ଦିର ବାହାରେ ରଖି ଚାଲିଗଲେ। କୁହାଯାଏ ଯେ ଏହାପରେ ସେଠାରେ ସେହି ମାଳ ଦେଖାଯାଇ ନଥିଲା। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଏହି ଘଟଣାରେ ଦେଖାଗଲା ଯେ ଭଗବାନ ନିଜେ ତାଙ୍କ ଭକ୍ତମାନଙ୍କ ପାଇଁ କାମ କରିବାକୁ ଆସନ୍ତି। ସେମାନେ ନିଜ ଭକ୍ତଙ୍କ ସମ୍ମାନ ବଜାୟ ରଖିବା ପାଇଁ ଯେକୌଣସି କାର୍ଯ୍ୟ କରିବାକୁ ପ୍ରସ୍ତୁତ। ଶୋଭାରାମଙ୍କ ପାଇଁ ଜଣେ ବ୍ୟବସାୟୀ ଭାବରେ ସେ ନିଜ ଦୋକାନରେ 6 ମାସ ବସିଥିଲେ ଏବଂ ପ୍ରତିଦିନ ଯେତେବେଳେ ଭକ୍ତଙ୍କ କଥା ପାଇଁ ମନ୍ଦିରର କବାଟ ବନ୍ଦ ହୋଇଯାଏ, ସେତେବେଳେ ସେ ଚାଲିଯାଉଥିଲେ। ସେ ମୋତିରାମଙ୍କ ସହିତ 12ରୁ 5ଟା ପର୍ଯ୍ୟନ୍ତ ଦୋକାନରେ ବସି ଆସୁଥିଲେ। ପ୍ରଭୁ ଭୋଲେନାଥ ଏହିପରି ଯିଏ ତାଙ୍କ ଭକ୍ତମାନଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରନ୍ତି। ସମସ୍ତ କାର୍ଯ୍ୟ ବିଶ୍ୱାସ ସହିତ ସମ୍ପନ୍ନ ହୁଏ। ତେଣୁ ତୁମର ପରମେଶ୍ୱରଙ୍କଠାରେ ବିଶ୍ୱାସ ରଖ। ଭଗବାନ ନିଶ୍ଚିତ ଭାବରେ ତାଙ୍କ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି ଏବଂ ଏହି ବିଶ୍ୱାସ ଆମେ ଆମ ମନରେ ମଧ୍ୟ ରଖିବା ଉଚିତ।